ଢେଙ୍କାନାଳରେ କାଳୀପୂଜା। ରେଲୱେ ପକ୍ଷରୁ ଢେଙ୍କାନାଳ କାଳୀପଡ଼ିଆଠାରେ 90ତମ କାଳୀପୂଜାର ଆଜି ପଞ୍ଚମ ଦିନ ତଥା ଶେଷ ଦିନ। 13/10/2000 ମଧ୍ୟରାତ୍ରରେ କଳସ ପୂଜା, ମଣ୍ଡଳ ପୂଜା, ମାଙ୍କ ଷୋଡ଼ଶ ଉପଚାର ପୂଜା, ସପ୍ତଚଣ୍ଡୀ ପାଠ, ସପ୍ତଚଣ୍ଡୀ ଆହୁତି, ବିଭିନ୍ନ ପ୍ରକାର ଭୋଗ ଫଳ ଲାଗି ହୋଇଥିଲା। 5 ଦିନ ଧରି ଚାଲିବ ଏହି ପୂଜା। ଆଜି 4/11/2024ରେ ମାଙ୍କ ପାଖରେ ଅନ୍ନପ୍ରସାଦ ଲାଗି କରାଯାଇଥିଲା। ପ୍ରସାଦ ଆକାରରେ ଅନ୍ନ, ଡାଲି, ଘାଣ୍ଟ ତରକାରୀ, ଦହି ବାଇଗଣ, କ୍ଷୀରି ଲାଗି ହୋଇଥିଲା। ପ୍ରାୟ 500ରୁ ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ସେବନ କରିଥିଲେ। ପରେ ମାଙ୍କୁ ମେଲାଣି ଦେଇଥିଲେ। କର୍ତ୍ତା ଅରୁଣ କୁମାର ସ୍ୱାଇଁ, ସମ୍ପାଦକ ପ୍ରଭାତ ମହାକୁଡ଼, କୋଷାଧ୍ୟକ୍ଷ ରଞ୍ଜିତ ପ୍ରଧାନ, ଅନ୍ୟ କର୍ମଚାରୀ ରଞ୍ଜନ କୁମାର ବେହେରା, ବଟକୃଷ୍ଣ ବେହେରା, ହୃଦାନନ୍ଦ ବେହେରା, ପ୍ରଦୀପ କୁମାର ସାହୁ ଓ ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ଏହି ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍।